ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଦିନେ ବନ୍ଧୁକ ଓ ଲାଲ ପତାକା ଥିଲା ତାଙ୍କର ପରିଚୟ, ହେଲେ ବର୍ତ୍ତମାନ ସେ ଜନପ୍ରତିନିଧି। ସତରେ ଏ ସମୟ କେଡ଼େ ବିଚିତ୍ର। ନିଷ୍ଠୁର ହୃଦୟ କେବେ ଦରଦୀ ମଣିଷ ହୋଇପାରିଛି ତ କେବେ ପୁଣି ଅସ୍ତ୍ର ପ୍ରହାର କରୁଥିବା ମଣିଷଟି ଲୋକଙ୍କ ସମସ୍ୟାର ଅସ୍ତ୍ର ପାଲଟି ଯାଇଛି। ଖାଲି ଯେ ତାଙ୍କର ପରିଚୟ ବଦଳିଛି ତା ନୁହେଁ, ତାଙ୍କର କାମ ବି ବଦଳି ଯାଇଛି। ଏହା ଏକ ଫିଲ୍ମ କି କାହାଣୀ ନୁହେଁ, ବରଂ ଏହା ଜଣେ ନାରୀର ପରିବର୍ତ୍ତନର ସ୍ୱର। ତେବେ ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ ସେହି ଉଦୀୟମାନ ନାରୀଙ୍କ ବିଷୟରେ। ଦିନ ଥିଲା ଲାଲଗଡ଼ରୁ ରଣହୁଙ୍କାର ଦେଉଥିଲେ, ପ୍ରଶାସନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଥିଲେ, ଲାଲ ପତାକା ବନ୍ଧୁକ ଧରି ବିରୋଧ ମଧ୍ୟ କରୁଥିଲେ, ଅସ୍ତ୍ର ଉଠାଇ ପ୍ରହାର କରୁଥିଲେ। ଏବେ ସେ କିନ୍ତୁ ନେତା, ଜନତାଙ୍କ ସମସ୍ୟାର ସମାଧାନ କରୁଛନ୍ତି। ପ୍ରଶାସନ ଓ ଲୋକଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ କାମ ମଧ୍ୟ କରୁଛନ୍ତି। ନକ୍ସଲଙ୍କ ସହିତ 11 ବର୍ଷ କାମ କରିବା ପରେ ମୁଖ୍ୟ ସ୍ରୋତକୁ ଫେରି ତେଲେଙ୍ଗାନାର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଭାବରେ ଲୋକଙ୍କ ସେବା କରୁଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତେଲେଙ୍ଗାନା ନିର୍ବାଚନ ମଣ୍ଡଳୀର ବିଧାୟିକା ଦାନାସାରୀ ଅନୁସୂୟା ଓରଫ ସୀତା ଆକା। ସୀତା ଆକା ନାମରେ ସ୍ଥାନୀୟ ଅଞ୍ଚଳରେ ସେ ଖାଲି ଲୋକପ୍ରିୟ ନୁହନ୍ତି, ଲୋକମାନଙ୍କର ମନକଥା ବୁଝିପାରୁଥିବା ଦରଦ ମଣିଷଟିଏ। ଦିନେ ମାଓଗଡ଼ରେ ବନ୍ଧୁକ ମୁନରେ ଶାସନ କରୁଥିଲେ, ହେଲେ ଏବେ ଲୋକଙ୍କ ସେବାରେ ଲାଗିଛନ୍ତି। ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ସୁଖ ଦୁଃଖ କଥା ପଚାରୁଛନ୍ତି। 11 ବର୍ଷ ଯାଏ ଲାଲ ସଂଗଠନରେ ରହି ମାଓ କମାଣ୍ଡର ଥିଲେ। ଲୋକଙ୍କ ବିକାଶ ଓ ତାଙ୍କ ପାଇଁ ନିଜକୁ ମାଓ ସଂଗଠନରେ ସାମିଲ କରିଥିଲେ। ହେଲେ ମାଓବାଦୀ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହେବା ପରେ ସଂଗଠନରୁ ମୁହଁ ମୋଡ଼ିଥିଲେ। ଗତ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ଏବେ ସେ ବିଧାୟିକା, ଲୋକଙ୍କ ପାଇଁ ଦିନ ରାତି କାମ କରୁଛନ୍ତି। ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳକୁ ଯାଇ ସେମାନଙ୍କ ପାଖରେ ଛିଡ଼ା ହେଉଛନ୍ତି। ବିଶେଷ କରି କରୋନା ବେଳେ ଦିନରାତି ଘର ଘର ବୁଲି ଲୋକଙ୍କୁ ସଚେତନ କରିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଦେଖି ଦନାସାରୀଙ୍କ ଭଳି ଅନେକ ମାଓବାଦୀ ଏବେ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ଲାଲ ସଂଗଠନରୁ ମୁହଁ ଫେରାଇ ଆଣି ଦନାସାରୀ ଏବେ ଅନ୍ୟଙ୍କ ପାଇଁ ଉଦାହରଣ ସାଜିଛନ୍ତି। ତେବେ ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ, ଯଦି ଦନାସାରୀଙ୍କ ଭଳି ଜଣେ ନକ୍ସଲ ପରିବର୍ତ୍ତନର ସ୍ୱର ବଦଳାଇ ସାଧାରଣ ମଣିଷଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି, ଆପଣ କ'ଣ ପାଇଁ ପାରିବେନି? ଆପଣଙ୍କ ଭିତରେ ଥିବା ମାନବିକତାକୁ ଲୋକଲୋଚନକୁ ଆଣନ୍ତୁ। ନାରୀ ସଶକ୍ତିକରଣର ଆହ୍ୱାନକୁ ସମଗ୍ର ବିଶ୍ୱରେ ଗୁଞ୍ଜରଣ କରନ୍ତୁ। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ନେଇ ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ଉଦୀୟମାନ ନାରୀଙ୍କୁ ନେଇ। ରହୁଛି, ନମସ୍କାର।